ଏବେ ଆନା ଆସିଲା ପରେ ଗୋଟେ କେଟା ଆସିଛି, ଯେଉଁଟା ଆମେ ସେରାମିକ୍ କୋଟିଂ କରିଥିଲୁ, ସେ ଗାଡ଼ି ଆସିଛି। ଆଉ ଗୋଟେ ଫର୍ଚୁନର XUV 700 ଆସିଛନ୍ତି କଷ୍ଟମର, ସେମାନେ ସେଇ ଗାଡ଼ି ଦେଖିବା ପାଇଁ ଡେମୋ। ଆଉ ଏବେ ଏଇଟା ଆସିଲା ହେଉଛି ପୋଲୋ ଗାଡ଼ି। ବିଲ୍ ୱାସ୍ ନିକଲା। ତ ଏଇଟା ଫର୍ଚୁନର ଆଇଛି ଆମର ଗ୍ରାଫିଂ ସେରାମିକ୍ କୋଟିଂ ହେବା ପାଇଁ। କଷ୍ଟମରକୁ ଯିମୁ ସାଥେ କଷ୍ଟମରକୁ ଡେଲିଭରି ଦେଇତେ ଦେଇକି ଆଉ ଗୋଟେ ଇନୋଭା ଆନତେ ହେବ। ତ ଗୋଟେ ଇନୋଭା ପୋଛାପୋଛି ହେଉଛି। ଇଏ ଗାଡ଼ିଟା ଏପଟ ପାଣି ମରା ସରିଲାଣି ଚକା। ଫର୍ଚୁନରଟାରେ ଆମର ଗ୍ରାଫିଂ ସେରାମିକ୍ ତ ହେବ। ଆଉ ଗୋଟେ ବାରିଓ ଆସିଛି ଡିଟେଲିଂ ହେବା ପାଇଁ। ମାସ୍କିଂ ସରିଯାଇଛି ସବୁଆଡ଼େ, ରବିଂ ପଲିସ୍ ହେବ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍। ତ ଚାଲନ୍ତୁ ସାଙ୍ଗମାନେ, ଆଜି ବ୍ଲଗ୍ ଆଉ ଡେରି ନ କରି ଫଟାଫଟ ଷ୍ଟାର୍ଟ କରିବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ସାଙ୍ଗମାନେ। ଆଜି ଦିନ ସାରା କିସ ହେଉଛି କିସ ନାହିଁ, ତ ଆପଣମାନେ ନିଶ୍ଚୟ ଦେଖିବେ। କାଲି ତ ଆମର ଛୁଟି ଥିଲା, ଦୋକାନ ମାନେ ଆମର ଛୁଟି ଥିଲା। ତ ଆଜି ହେଉଛି ଦେଖିବା ଗୁରୁବାର, ତ କିସ ଗାଡ଼ି ଆସୁଛି ନାହିଁ। କିନ୍ତୁ କାଲି ରାତିରେ ବର୍ଷା ହେଇକି ଯାଇଛି ହେଲା କି। ତ ବର୍ତ୍ତମାନ ଆଉ ଡେରି କରିବାନି, ମୁଁ ଖାଇ ପିଇ ସାରିଲିଣି। ଏବେ ବାହାରି ଯିବା, 9ଟା ପାର ହେଇଗଲାଣି ଟାଇମ୍। ଯାଇ ଦୋକାନ ଡାଇରେକ୍ଟ ପହଞ୍ଚିକି ଦେଖା ହେବ। ତ ସାଙ୍ଗମାନେ, ଏବେ ଆସି ଦୋକାନ ପହଞ୍ଚିଗନି। ତ ଯିବା ଟିକେ ଷ୍ଟୋର୍ ରୁମ୍ ଖୋଲି ଜିନିଷ ଗୁଡ଼ା କାଢ଼ିବା। ଏପଟ ଡ୍ରେନ୍ ଗୁଡ଼ା ବି ସଫା ହେଉଛି। ଡ୍ରେନ୍ ଗୁଡ଼ା ସଫା ହେଉଛି। ଡାଇରେକ୍ଟ ଯିବା ଷ୍ଟୋର୍ ରୁମ୍ ଏଇଟା ଜିନିଷ କାଢ଼ିକି। ସକାଳୁ ପୁରା ଆସିକି ଗାଡ଼ି ଫାଡ଼ି ମାନେ ଗାଡ଼ି କିଛି ଆସିନି, ତ ଫାଙ୍କା ସବୁ ବସିଥିଲୁ। ତ ମୁଁ ବି ଏପଟ ଷ୍ଟୋର୍ ରୁମ୍ଟା ମୋର ମାନେ କାଢ଼ିକି ସଜାସଜି କରିଦେଇକି ଝାଡ଼ୁ ଫାଡ଼ୁ ମାରିଦେଇଛି, ମାନେ ନୁଙ୍ଗୁରା ହେଇ ପଡ଼ିଥିଲା। ଆଉ ସେପଟ କମ୍ପ୍ରେସର ରୁମ୍ ମେସିନ୍ ଫେସିନ୍ ସବୁ ପୋଛାପୋଛି କରୁଛନ୍ତି ହେଲା। ମାନେ ଏପଟ କମ୍ପ୍ରେସର ରୁମ୍ ଚାଲିଛି ସଫାସଫି ହେଲା। ଆନା ଆଇଲାଣି। ଏବେ ଆନା ଆସିଲା ପରେ ଗୋଟେ କେଟା ଆସିଛି, ଯେଉଁଟା ଆମେ ସେରାମିକ୍ କୋଟିଂ କରିଥିଲୁ, ସେ ଗାଡ଼ି ଆସିଛି। ଆଉ ଗୋଟେ ଫର୍ଚୁନର XUV 700 ଆସିଛନ୍ତି କଷ୍ଟମର, ସେମାନେ ସେଇ ଗାଡ଼ି ଦେଖିବା ପାଇଁ ଡେମୋ। ଆଉ ଏବେ ଏଇଟା ଆସିଲା ହେଉଛି ପୋଲୋ ଗାଡ଼ି। ବିଲ୍ ୱାସ୍ ନିକଲା। ଏପଟର କେଟାଟା ସାଙ୍ଗମାନେ, ଏପଟେ କେଟାଟା ହେଉଛି ବଡି ୱାଶ୍ ପାଇଁ ଆସିଥିଲା। ତ ଏପଟେ ଗୋଟେ ପୋଲୋ ଗାଡ଼ି ଅଛି ହେଲା କି, ସେଟା ପାଣି ବେକ ମରା ହବ। ଗାଡ଼ି ଏବେ ଫେଣ ମରା ହେଲାଣି। ହଁ, ଭଲସେ।
ଟିକେ ଟିକେ ପାଣି ହେଇଯାଇଛି, ଅଧିକା ହବା।
ଗାଡ଼ି ଏବେ ଘଷା ହେଲାଣି। ଆଉ ତ ସାଙ୍ଗମାନେ, କେଟାଟା ଧୁଆ ସରିଗଲା ବଡି ୱାଶ। ଆଉ ଏବେ ଗାଡ଼ି ସେଠି କାଢ଼ି ହେବନି, କାହିଁକିନା ଫର୍ଚୁନର ଆଉ ଏଇ ଯେଉଁ XUV 700 ଦୁଇଟା ଯାକ ଗାଡ଼ି ପୁରା ଅଛି। ଆଉ ଗାଡ଼ି ନେଇ ହେବନି, ସେଠି କଟିବନି। ତ ଗାଡ଼ି ଏଇଠୁ ଟିକେ ପଛକୁ ଦେଇଦେମି, ସେ ତିନି ଜଣ ପୋଛିଦେବେ। ଆଉ ଗୋଟେ ସ୍କୁଟି ଆସିଲାଣି। ତ ଏପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ ହେଇନି, ଦେଖିବା। ହୁଁ କ'ଣ? ତ ସାଙ୍ଗମାନେ, ଏପଟେ ଇଏ ଗାଡ଼ି ସରିଗଲା, ଏପଟେ ଇନୋଭା ଗୋଟେ ଆସିଲା। ସେ ଗାଡ଼ିଟା ସେରକମ ରହିଛି, କିଛି ହାତ ମରା ହେଇନି। ସାଙ୍ଗମାନେ, ଇନୋଭାଟାକୁ ଭ୍ୟାକ୍ୟୁମ୍ ମାରିକି ଅଟୋମେଟିକ୍ ପୁରେଇ ଦେଇଛି, ପାଣି ଫାଣି ମରା ଚାଲିଛି। ତ ଏଇଟା ଫର୍ଚୁନର ଆଇଛି ଆମର ଗ୍ରାଫିଂ ସେରାମିକ୍ କୋଟିଂ ହେବା ପାଇଁ। କଷ୍ଟମର ଦେଇ ଦେଇ ଗାଡ଼ି ପଳେଇଲା। କଥାବାର୍ତ୍ତା ହେଇକି ମିଟିଂ ସରିଲା ପରେ ଗଲା। ତାପରେ ଆଉ ଗୋଟେ ପୋଲୋଟା ଆସିଥିଲା ଇଏ ଗାଡ଼ି ଆଗରୁ, ଏ ଗାଡ଼ି ଆଗରୁ ଆସେ, ସେ ଗାଡ଼ିଟାକୁ ରଖିଦେଇକି ଆଣିକି ଭ୍ୟାକ୍ୟୁମ୍ ମାରି। ମାନେ ଇନୋଭାଟା ଏଠି ଘଷା ସରିଲାଣି। ମାନେ ଇନୋଭାଟା ଧୁଆ ସରିଗଲାଣି, ଘଷା ଘଷି ପାଣି ମରା ସରିଗଲାଣି। ଏପଟେ ଇଏ ଗାଡ଼ିଟା ବି ମାନେ ଭ୍ୟାକ୍ୟୁମ୍ ମରା ସରିଗଲାଣି। ତା ପଛପଟ ଖାଲି ଭ୍ୟାକ୍ୟୁମ୍ ମରା ହେବ। ମରା ସରିଲା ପରେ କାଢ଼ିକି ତାକୁ ନେଇକି ପୋଛାପୋଛି କରିବି। ଏଟାକୁ ଯିମି ସାଥେ କଷ୍ଟମରକୁ ଡେଲିଭରି ଦେଇତେ ଦେଇକି ଆଉ ଗୋଟେ ଇନୋଭା ଆନତେ ହେବ। ତ ଗୋଟେ ଇନୋଭା ପୋଛାପୋଛି ହେଉଛି। ଇଏ ଗାଡ଼ିଟା ଏପଟ ପାଣି ମରା ସରିଲାଣି ଚକା। ଫର୍ଚୁନରଟାରେ ଆମର ଗ୍ରାଫିଂ ସେରାମିକ୍ ତ ହେବ। ଆଉ ଗୋଟେ ବାରିଓ ଆସିଛି ଡିଟେଲିଂ ହେବା ପାଇଁ।
ନେବାକୁ ଏବେ ଆସିନୁ, ସେ କେଟାଟାକୁ ଦେଇ ଦେଇକି ଆସିକି ଇନୋଭା ଏବେ ନେଇକି ଯିବା। ତ ଆନା ତାର ଗାଡ଼ି ନେଇକି ଯିବ, ମୋର ବାଇକ୍ ନେଇକି ପଳେଇବି। ଆଉ ଇନୋଭା ଏବେ ତ ଆସିଲା, ଏପଟ ଇଏ ଇନୋଭାଟା କାମ ସରିଗଲା, ପୋଲଟା ବି ଚାଲିଛି ପୋଛାପୋଛି। ଇନୋଭାଟା କଷ୍ଟମର ନେଇକି ଗଲେ। ଇନୋଭା ବି ଭ୍ୟାକ୍ୟୁମ୍ ମରା ସରିଗଲାଣି, ପୋଲଟା ବି ସରିଯାଇଛି କାମ। ଏବେ ବାରବିଓଟା ହେଉଛି ସିଟ୍ ଫିଟ୍ ଖୋଲା ହେଉଛି, ଡିଟେଲିଂ ହେବ। ତ ଇନୋଭାଟାକୁ ନେଇକି ପୁରେଇବା ଅଟୋମେଟିକ୍। ଆଉ ଅଟୋମେଟିକ୍ ଲଗେଇ ଦେଇକି ପାଣି ଫାଣି ମରା ହେଉଛି, ତାପରେ ହେଟା ସିଟ୍ ଫିଟ୍ ଖୋଲା ହେଲା। ଇନୋଭାଟା ଧୁଆ ସରିଗଲାଣି, ପାଣି ମରା ହେଉଛି। ହଁ।
ସିଟ୍ କଟା
ହଁ, ଇନୋଭାଟା ପୋଛାପୋଛି ସରିଗଲା, ସବୁ ପଲିସ୍ ଫଲିସ୍ ସରିଗଲା। ସେ ଚାରି ଜଣ ଯାକ ଖାଇବା ପଳେଇ ଯାଇଛି, କାହିଁକିନା ଖାଇକି ଆସିନେ ସେ ଯେଉଁ ବାରିଓ ରହିଛି ସେଟା ହେଉଛି ଡିଟେଲିଂ କରିବେ ହେଲା। ସେ ଡିଟେଲିଂ ସରିଲା ପରେ ରବିଂ ପଲିସ୍ ଅଛି ତାର। ଦୁନିଆ କାମ ଅଛି। ଏତେ ଗାଡ଼ି ମାନେ ଆଜି ଏଇଟା 4 ଦିନ ପଲିସ୍, ଚାରିଟା ଗାଡ଼ି ଅଛି, ପାଞ୍ଚଟା ଗାଡ଼ି, 4 ଦିନ ପାଞ୍ଚଟା ଗାଡ଼ି। ମାନେ ସେ ଗାଡ଼ି ଡିଟେଲିଂ କାମ ଆରମ୍ଭ ହେଇସାରିଲା। ଏବେ ଗୋଟେ ଗାଡ଼ି ଆସିଲା ସ୍କୋଡ଼ାର, ସେଟା ଗାଡ଼ି ଭ୍ୟାକ୍ୟୁମ୍ ମରା ହେଉଛି, ସେଟା ବି ୱାଟର ୱାଶ ଅଛି। ଏପଟ ମଉସା ତାର ସିଟ୍ ଘଷିଲାଣି। ସିଟ୍ ଲମ୍ବା କରିଦେବ ମଉସା, ପୋଛିଦେବ। ବାସ୍ ବାସ୍। ଏଇ ସିଟ୍ ତଳେ ନି ନା ଉଇ କେଉଁଠି ଅଛି ଦେଖିନେବ ଟିକେ, ଉଇ ନାଗିଛି। ବାସ୍ ବାସ୍। ମାନେ ଏ ଗାଡ଼ିଟା ଭ୍ୟାକ୍ୟୁମ୍ ମରା ସରିଗଲା, ତା ଡିଗିର ଜିନିଷପତ୍ର ରଖା ହବ, ତାପରେ ଗାଡ଼ି ନେଇକି ଅଟୋମେଟିକ୍ ପୁରେଇବା। ଆଉ ସାଙ୍ଗମାନେ, ଏ ଗାଡ଼ିଟାକୁ ଆମେ ଦୁଇ ଜଣ ପୁରେଇକି ଏପଟେ ପକା ଫକା ମାରିକି ବଡି ପାଣି ମରା ହେଇସାରିଲା। ଏବେ ଆମେ ମେସିନ୍ ଚଲେଇବା। ତ ସେପଟର ହେଉଛି ବାରବିଓଟା ହେଉଛି ଡିଟେଲିଂ ଚାଲିଛି, ଦୁଇ ଜଣ ଘଷୁଛନ୍ତି ସିଟ୍, ଆଉ ଜଣେ ଘଷୁଛି। ଚେଷ୍ଟ ମରା ହେଇଗଲା, ମେସିନ୍ ଏବେ ଚାଲିବ। ବର୍ତ୍ତମାନ 3:30 ହେଲା, ମୁଁ ଖାଇବାକୁ ପଳେଇ ଆସିନି। ତ ସେ ଗାଡ଼ିଟା ସାରିକି ଆଉ ଗୋଟେ XUV 3X ଆସିଛି, ସେ ତିନି ଜଣ କରିବେ, ଆଉ ଜଣେ ତାଙ୍କର ସେଠି ଘଷିବ ଡିଟେଲିଂ ଆସିଲା ପରେ ସେପଟେ ମହିନ୍ଦ୍ରା ଏକ୍ସୟୁଭିଟା ହେଉଛି ଅଟୋମେଟିକ୍ ପୁରେଇକି କମରା ଘଷା ହେଉଛି। ସେପଟେ ସେ ଗାଡ଼ି ଡିଟେଲିଂ ବି ଚାଲିଛି। ଆଜି କାମ ପ୍ରବଳ। ମୁଁ ଟିକେ ଉପରେ ଘଷିଦିଏ ନା। ତ ସାଙ୍ଗମାନେ, ଗାଡ଼ି ଘଷା ସରିଗଲା, ଏବେ ପାଣି ଭରି ମରା। ଘଣ୍ଟା ଜଷ୍ଟ ମାରିଥିଲୁ ଓଏ, ମରା ହେଇନି। ହଁ, ତଳକୁ ଟିକେ ହାତ କରିଦେ। ସେଠି ଗୋଟେ ସିଏ ଗାଡ଼ି ରହିଛି, ଏପଟେ ଇନୋଭାଟା ତାକୁ ନେଇକି ଦବ। ଗାଡ଼ି ଗୁଡ଼ା ନେଉନାହାନ୍ତି, ଯେତେବେଳେ ଯେତେ ଫାଙ୍କା ଟାଇମ୍ର ସେତେ କହିବ ଗାଡ଼ି ଦରକାର, ଗାଡ଼ି ଦରକାର, ବ୍ୟସ୍ତ କରିକି ମାରିନି ଦେଖିକି ଆସିର। ତ ସାଙ୍ଗମାନେ, ଗାଡ଼ି ଧୁଆ ଏବେ କାଢ଼ି ନେବା, କାଢ଼ି ନେଇ ପୋଛାପୋଛି କରିବା। ଆଉ ଓହୋ, ଆଜି ମାନେ ଫୁର୍ସତ ନାହିଁ। ଆଜି ଟିକେ ଫୁର୍ସତ ନାହିଁ। ସକାଳ ପୁରା ଆସିକି 10ଟା 10:30 ପାଖରୁ ମାନେ ଗାଡ଼ି ନାଗିଛି ହେଲା। ଆହୁରି ଗୋଟେ ଫର୍ଚୁନରଟା ରହିଛି, ତାର ଆକ୍ସେସରି ବି ଅଛି। ତା ଆକ୍ସେସରି ସରିଲା ପରେ ତାର ସେରାମିକ୍ କୋଟିଂ ହେବ। ସେଟା 3 ଦିନ କଷ୍ଟମରକୁ ଟାଇମ୍ ଦିଆହେଇଛି, କିନ୍ତୁ ଏ ବାରିଓଟା ଆଜି ହଟେଇଦେବ। ଆଜି ନ କଲେ ସେଟା ଅଧା କାମ ପ୍ରେସର ହେଇଯିବ। ତ ଏବେ ହେଉଛି ପ୍ରେସର ମରା ହେଉଛି, ଦେଖିପାରୁଥିବେ। ପ୍ରେସର ମରା ସରିଲା ପରେ ଗାଡ଼ିଟା କାଢ଼ିବି। ଜଲ୍ଦି କର, ଏ ଗାଡ଼ି ଅଛି ରବିଂ ପଲିସି କେତେବେଳେ ଆଉ ତାହେଲେ କରିବି? ପୁଛିକି ଦେନେ ରବିଂ ପଲିସି ହବ। ସାଙ୍ଗମାନେ, ଏକ୍ସୟୁଭିଟା ବି ସରିଗଲା, ନା ନେଇକି ଯାଉ, ଡେଲିଭରି ଦେଇ ଦେଇକି ଆସିବ। ସିଟ୍ଟା ବି ସରିଗଲା, ସିଟ୍ ଫିଟିଂ କରିଦେବା।
ସେଟା କେତେ?
ମାନେ ଏ ଗାଡ଼ିର ହେଉଛି ସିଟ୍ ଫିଟ୍, ଗୋଟିଏ ସିଟ୍ ଫିଟିଂ କରିଦେଇ ଗାଡ଼ିଟା ଧୁଆ ହେନେ ମାସ୍କିଂ ଟେପ୍ ଲଗା ହେବ ରବିଂ ପଲିସ୍ ପାଇଁ। ଆଉ ଗୋଟେ ଟୋକା କେଉଁଠି ବଇଛି ଦେଖ।
ବଢିଆ ହେଇଯିବ ସେଇ।
ଗାଡି ଚଲେଇବେ। ହଁ ରେ।
ଏଇଭଳିଆ ରଖିଦେଲେ ସେ ଗୋଟେ ସିଟ୍ ଲଗେଇକି ବଢ଼ିଆ ହୁଅନ୍ତା। ନାଇଁ, ହଁ, ଅଛି କି ଅଛି କି?
କେହି ନାହାନ୍ତି। ମଉସା ଯିବ, ମଉସା ଯା ଲୋ।
ଝୁମୁରିଆ ଝୁମୁରି ଝୁମୁରି ବସି ଝୁମୁରି ଆସୁନି।
ପାୱାର କମେ କୋଉଠି ଗଳି ପଡ଼ି ଏପଟ ସେପଟ ବାଳ କାନି ଘରକୁ କଳେଇ ଦେଲା ବାଳ ଗଲା ରେ। ର ସେଇଠି ର, ସେଇଠି ର।
ଯା ଭାଇ, ସିଏ ଏଠି ବଇଛି, ଇଏ କ'ଣ ଏବେ ଏଇ ଟାଇମ୍ ଲସ୍ କରିବ? ଗାଡ଼ି ଦୁନିଆ କାମ ରହିଲାଣି। ତ ସାଙ୍ଗମାନେ, ଏ ଗାଡ଼ି ହେଉଛି ଏବେ ଆଣି ଅଟୋମେଟିକ୍ ପୁରେଇ ଦେଇଛି। ତ ଧୁଆ ସରିଲା ପରେ ପୋଛାପୋଛି ହେବ, ତାପରେ ହେଉଛି ଇଏ ମାସ୍କିଂ ମରା ହେବ। ତ ସାଙ୍ଗମାନେ, ଏବେ ଇନୋଭାଟା ନେଇକି ଯିବା, ଯେଉଁ ଯାଇକି ଆଣିଥିଲୁ ପାର୍କିଂରୁ। ତ ଇନୋଭାଟା ଆନା ନେଇକି ଗଲାଣି, ତାକୁ ଦେଇ ଦେଇକି ଆସିବା। ଗାଡ଼ି ଦବ ଯୋଉଠି ଡୋର ଫୋର ଦେଖିବ ଘଷି ହୋଇଥିଲା ଗାଡ଼ିଟା, ପୁରା ଦେଖାଯାଉଛି ଡୋରଟା। କ'ଣ ଇନୋଭାଟା ପାର୍କିଂ ରଖିଦେଇକି ପଳେଇ ଆସିଲି କଷ୍ଟମର ଚାବି ଦେଇକି। ଆଉ ଏବେ ଲାଇନ୍ ନାହିଁ। ତ ଇଏ ଗାଡ଼ିଟା ହେଉଛି ଯେଉଁ ଅଟୋମେଟିକ୍ ଲାଗିଛି, ଏ ଗାଡ଼ିଟା ବି କିଛି ହେଇନି କାମ ଏପର୍ଯ୍ୟନ୍ତ ହେଲା। ସେ ଗାଡ଼ିଟା ଅଟୋମେଟିକ୍ ଲଗା ହେଇଛି, କିନ୍ତୁ ଲାଇନ୍ ନାହିଁ ବୋଲି ପାଣି ଫାଣି ମରା ହେଇନି, ଚକା ଫକା ଧୁଆ ହେଇନି। ସେ କେତେବେଳେ ମାନେ ହେବ ଫେରେ। ୟାର ମାସ୍କିଂ ଟେପ୍ ଦିଆ ହେଇକି ରବିଂ ପଲିସି ଅଛି। ମାନେ କରେଣ୍ଟ ଗଲାଣି ଏଠି ଘଣ୍ଟେ ହେବ ନା, ଘଣ୍ଟେ ହେଲାଣି କରେଣ୍ଟ ଗଲାଣି। ଗୋଟେ ଗାଡ଼ି ରହିଛି, ଆଉ ଗୋଟେ ଆସିଥିଲା ଗ୍ଲାଞ୍ଜା କଷ୍ଟମର, ସେ ଆମ ନୋଟିସ୍ ପାଇକି ଆସିଥିଲେ। ସେ କହିଲା କରେଣ୍ଟ ନାହିଁ, ୱେଟ୍ କରିକି ଅଛନ୍ତି, ଦେଖିବା କିସ ହେଉଛି। ଏ ଗାଡ଼ିଟା ଧୁଆ ସରିଯାଇଛି, ମୋ ଟେନସନ୍ ନାହିଁ। ମାସ୍କିଂ ଟେପ୍ ଫାଷ୍ଟ ମାରିଲା ବେଳକୁ ଅଧଘଣ୍ଟେ ପଳେଇବ ନା। ଏ ଗାଡ଼ିଟା ଧୁଆ ସରିଯାଇଛି, ମୋ ଟେନସନ୍। ମାସ୍କିଂ ଟେପ୍ ନଗେଇଲା ବେଳକୁ ଏଇଠି ମୋର ଅଧଘଣ୍ଟେ 40 ମିନିଟ୍ ପଳେଇବ। 40 ମିନିଟ୍ ଖଣ୍ଡେ ପଳେଇଯିବ, ଚାରିଆଡ଼େ ମାରି ମାରିକି ହେଲା। ଆଉ ଦେଖିବା କ'ଣ। ତ ସାଙ୍ଗମାନେ, ମାନେ ଦେଢ଼ ଘଣ୍ଟା କରେଣ୍ଟ କଟିଗଲା, ଏବେ ଆସିଲା କରେଣ୍ଟ। ତ ଗୋଟେ ଆଉ କେତେ ଘଣ୍ଟା ବସିଲେ? ତମର ତ ବାଳା ଫ୍ରି ଫାୟାର ଧରିଛ, ତମ ବାଣ୍ଡ ରାତି, ତମର ରାତି ଅଛି ନା ଦିନ ଅଛି ତମକୁ ଜଣା ପଡୁଛି? ଏଇ ଫ୍ରି ଫାୟାର ଧରିଲା କହୁଛ ତମେ ଆଉ।
ସତତା ଖୁଣ୍ଟିଆଟା ଗୋଟେ ଲାଇନ୍ କରିଥିଲା।
କରେଣ୍ଟ କେତେକୁ ଗଲାଣି କହନି? କରେଣ୍ଟ କେତେକୁ ଗଲାଣି ତୁ ଜାଣିଛୁ ନା?
ଆମେ ଗଲା ବେଳକୁ
ହଁ, ବାସ୍। ହଁ, ଗାଡ଼ି ଗଲା କେତେବେଳେ? ଗାଡ଼ି ଗଲାଣି ଅଟୋମେଟିକ୍ ଗାଡ଼ି କେତେବେଳକୁ ଗଲାଣି?
ଗାଡ଼ିଟା?
ହଁ।
ଗାଡ଼ି ତ ଗଲା ସେଇ ଅଧଘଣ୍ଟା ଘଣ୍ଟେ ନା ଘଣ୍ଟେ ହବ।
ଅଧଘଣ୍ଟା, ଅଧଘଣ୍ଟା। ତୋ ବାପା ମୋବାଇଲ ଜାଣି, ତୋ ବାପା ପଚାରିବୁ। ଏଇ ତାମାନେ ଇଏ ଗାଡ଼ିଟା ହେଉଛି କ'ଣ ଗ୍ଲାଞ୍ଜାଟା ଯେଉଁ କହୁଥିଲି, ସେ ଗାଡ଼ିଟା ବି ଭ୍ୟାକ୍ୟୁମ୍ ଲଗେଇ ଦେଇଛି, ଭ୍ୟାକ୍ୟୁମ୍ ମରା ହେବ। ଆଉ ସେପଟ ସେ ଗାଡ଼ିଟା ହେଉଛି ପାଣି ମରା ହେଲା, ଚକା ଫକା ଦେଖିବ। ତ ଇଏ ଗାଡ଼ିଟା ମେନ୍, ଏ ଗାଡ଼ିଟା ପୋଛା ସରିନେ ଯାହା କାମ ହେବ। ମାନେ ଏପଟରେ ଇଏ ଗାଡ଼ିଟା ବି ଫେଣ ପଡ଼ି ଘଷିଲାଣି, ଘଷା ହେଲାଣି। ଆଉ ଏପଟେ ମ୍ୟାଟ୍ ବି ଧୁଆ ହେଉଛି। ତ ଏପଟେ ଇଏ ଗାଡ଼ି ଭ୍ୟାକ୍ୟୁମ୍ ମରା ହେଉଛି। ତ ସାଙ୍ଗମାନେ, ଏ ଗାଡ଼ି ଧୁଆ ସରିଗଲା, ତ ଗାଡ଼ିଟା କାଢ଼ିଦେବା। ସାଙ୍ଗମାନେ, ଏଇ ଗାଡ଼ିଟାକୁ ଗ୍ଲାଞ୍ଜାଟାକୁ ଆଣି ଅଟୋମେଟିକ୍ ଢୁକେଇ ଦେଇଛି। ତ ସେ ଗାଡ଼ିଟା ପୋଛାପୋଛି କରୁଛନ୍ତି, କରିସାରିଲା ପରେ ଏଇ ଗାଡ଼ିଟାକୁ କରିବି। ଗ୍ଲାଞ୍ଜାଟା କଷ୍ଟମର ସରିଗଲା, ନେଇଗଲେ। ଆଉ ଏ ଗାଡ଼ିରେ ହେଉଛି ମାସ୍କିଂ ସରିଯାଇଛି ସବୁଆଡ଼େ, ରବିଂ ପଲିସ୍ ହେବ। ତ ସବୁଆଡ଼େ ମାସ୍କିଂ ସରିଯାଇଛି। ମୁଁ ବି ଗୋଟେ ସାଇଡ଼୍ ଡୋରଟା ଚଲେଇ ଦେଇ ସାରିଲିଣି। ତ ଗାଡ଼ିଟା ନେଇକି ଡିଟେଲିଂ ରୁମ୍ରେ ପୁରେଇଦେବା, ତାପରେ ମାରିବା। ସାଙ୍ଗମାନେ, ରବିଂ ପଲିସ୍ ଚାଲିଥିଲା, କିନ୍ତୁ ଗୋଟେ ଡୋର ଏ ଗାଡ଼ିର ଚଲେଇ ସାରିଲିନି। କିନ୍ତୁ ପେଣ୍ଟଟା କଲର୍ ହେଇଯାଉଛି, ଗାଡ଼ି ପୁରୁଣା ଗାଡ଼ି ହେଲା। ତ କାହିଁକି ହେଉଛି, କାହିଁକି ଏମିତି କଲର୍ ହେଲା, ତ ଦେଖିବା। ମାନେ ଗାଡ଼ି ଯଦି ରିପେଣ୍ଟ ହେଇଥିବ ଏ ଗାଡ଼ି, ଏଇଆ ହେବ। ତ ଆନାକୁ ଫୋନ୍ କରି ପଚାରିଲେ, ଆନା କହିଲା ପ୍ୟାଡ଼କୁ ଭଲସେ ପୋଛିକି ତ ଆରପଟେ ଡୋର୍ ଚଲେଇକି ଦେ, କିସ ହେଉଛି। ମାନେ ପ୍ୟାଡ଼ ପୋଛା ସରିଯାଇଛି, ତ ଦେଖିବା କିସ ହେଉଛି ଆରପଟେ ଡୋର୍ ଚଲେଇକି। ବହି ଜିନିଷପତ୍ର ଉଠଉନୁ।
8ଟା ହେଇଗଲା, ବଇଛୁ, 8ଟା ହେଇଗଲା, 8ଟା ହେଇଗଲା। ଜିନିଷ ପତ୍ର ଉଠେଇ ଦେଇକି ଯାଉନ।
ଆରେ, ତୁ କହିବୁ ଆମେ କପଡ଼ା ଦେବୁ, ସେ ଖାଲି ମାରିବା।
କିଏ? ମୁଁ କହିବି? ମୁଁ କହିଲି 8ଟା ବେଳେ ଜିନିଷ ପତ୍ର ଉଠେଇ ଦେଇକି ଯାଉନ ତ, ପାଣି ମାରିବା କହିନି ମୁଁ କେତେବେଳେ ଯାଉନି।
ସେ କହୁଛି ଆଉ ମୁଁ ସବୁବେଳେ ପାଣି ମାରିବି, ମତେ କହିଲେ ଆଉ କପଡ଼ା ଧୋଇବୁ।
ଯା। ତ ସାଙ୍ଗମାନେ, ବର୍ତ୍ତମାନ 8ଟା ବାଜିଗଲା। ଏଇ ଜିନିଷପତ୍ର ସବୁ ପୁରେଇବେ। ଆଉ ମୋର ତ ପଲିସି ଚାଲିଛି ହେଲା।
ତାକୁ କୋଉଠି ୟା ଭିତରେ?
ଗୋଟେ ଷ୍ଟେପ୍ ସାରିକି ଆକୁ ଯିବି।
ଅଫିସ ରଖିଦଉନି?
ଏଇଠି ଆଜି ଗୋଟିଏ ଷ୍ଟେପ୍ ରାତିରେ ସାରିକି ଯିବି, ଯେତେବେଳେ ହେଉଛି ହଉ। ସାଙ୍ଗମାନେ, ଗୋଟେ ସାଇଡ଼୍ ମୋର କମ୍ପ୍ଲିଟ୍ ହେଇଗଲାଣି ଅଲରେଡ଼ି, ତ ଆହୁରି ଗୋଟେ ସାଇଡ଼୍ ରହିଲାଣି। ତ ବାହାରେ ଫର୍ଚୁନରଟା ଅଛି, ତ ଭାବୁଛି ଭିତରକୁ ନେଇ ଆସିବି, କାହିଁକିନା ବାହାରେ ରଖିଲା ମାନେ ବାଇକ୍ ବାଲା ଆସୁଛନ୍ତି ପଛପଟୁ ଖେଳିବା ପାଇଁ, ଘଷି ଘାସି ଦେଇ ପଳେଇଯିବେ। ତା ଦେହରେ କିଏ ରିକ୍ସ ଏଥିରେ? ତା ଭିତରକୁ ଟିକେ ନେଇ ଆସେ। ନଟାକୁ ନେଇ ଆସେନି ଭିତରକୁ, ହେଲା କି? ତ ଆନା ବି ନାହିଁ, ଆନା ଯାଇଛି ବାହାରକୁ, ଟାଉନକୁ ଯାଇଛି କେଇଠିକି, ତାର ଆସିବ କେତେବେଳେ। ମୋର ସେ ଗାଡ଼ି ବି କାମ ଚାଲିଛି। ଆଉ ଫର୍ଚୁନଟା ନେଇ ଆସିନି କ'ଣ ପାଇଁ? ଇଏ ବି ଗାଡ଼ି ରାପିଂ ସେରାମିକ୍ ଅଛି ଆର, କାଲି ଆଡ଼କୁ ଷ୍ଟାର୍ଟ ହେବ। ସେ ଗାଡ଼ିଟା ଆଜି ରାତି ଭିତରେ ଯଦି ଅଧା ସାରିଦେମି, କାଲି ସକାଳକୁ ବେଣୁସୁ ଆସିବ କି ସେଟାକୁ ସାରିବାକୁ ପଡ଼ିବ। ଏ ଗାଡ଼ିଟାକୁ ନେଇ ଆସି ଭିତରକୁ, କାମ ସରିଗଲା। ତ ଯିବା, ଚାଲ ସେଟାକୁ କରିବା। ତ ଏଟାକୁ ଜଲ୍ଦି ଜଲ୍ଦି ହାତ ସ୍ପିଡ଼ ନ କଲେ ହେବନି। ତ ୟା ଏ ଗାଡ଼ିର ଯେଉଁ ସେମାନେ ଏଇ ଗାଡ଼ିର ଯେଉଁ କଲର୍ ଉଠୁଥିଲା, ଏପଟ ଗୋଟେ ସାଇଡ଼୍ ମାରୁଥୁନି, ଗୋଟେ ଡୋର୍ କଲର୍ ଉଠିଲା। ଏଇ ଗାଡ଼ିର ଯେଉଁ କଲର୍ ଉଠୁଥିଲା ସେପଟ, ଏପଟ ଉଠୁନି। ତ ଗାଡ଼ିକି ବେଶୀ ପେସ୍ ଦେଇ ହେବନି, ହାଲକା ହାଲକା ଚଲେଇବାକୁ ପଡ଼ିବ ଗାଡ଼ି। ତ ଯିବା, ଲେଟ୍ କରିବା, ଚଲେଇବା ଚାଲ। ସାଙ୍ଗମାନେ, ଆଜି କରେଣ୍ଟଟା ଯେଉଁ ଅପଡାଉନ୍ ଅପଡାଉନ୍ ହେଉଛି, ମାନେ ଭାରି ହଇରାଣ କରୁଛି, ହେଲା। ତ ଚାଲିଛି ମୋର କାମ ଚାଲିଛି, ଆସିକି ଏ ପାର୍ଟ ପର୍ଯ୍ୟନ୍ତ ଦେଲି, ଖାଲି ଏଇଟା ରହିଲା। ଉପରେ କମ୍ପ୍ଲିଟ୍, ମାନେ ସାଇଡ଼୍ ଗୁଡ଼ା କମ୍ପ୍ଲିଟ୍ ହେଇଯିବ, ତାପରେ ଉପରଟା ମାରିବା, ଗୋଟେ କୋଟ୍ ମୋର ସରିଯିବ। ଲାଗୁଛି ମୋତେ ମୋର ଆଉ 2 ଘଣ୍ଟା ଖଣ୍ଡେ ଲାଗିଲେ ମୋର ଆଉ ଗୋଟେ ଷ୍ଟେପ୍ ବି ସରିଯାଏ ଯିବ, ହେଲା। ତ ଦେଖିବା, ପଛପଟ ରହିଲା, ସରି, ପଛପଟ ବ୍ୟାକ୍ ସାଇଡ଼୍ ବି। ତ ସାଙ୍ଗମାନେ, ପୁରା କମ୍ପ୍ଲିଟ୍ ହେଇଗଲା, ଖାଲି ଉପରଟା ମୋର ବାକି ରହିଛି, ଆଉ ଚାରିପିଟି ସବୁଆଡ଼େ ସରିଗଲା, ହେଲା। ଝାଳ ମାଳ ଆଣ୍ଠେଇନି। ତ ଯିବା ଏବେ ଟିକେ ପାଣି ଫାଣି ପିଇଦେବା ରୁମ୍କୁ ଯାଇ, ପିଲାଙ୍କ ରୁମ୍। ସବୁ କାମ ସରିଗଲା, ଛୁଟି ହେଇକି ଯାଇକି ମାନେ ମାର୍କେଟ ବୁଲି ବାଲିକି ଆସିକି, ହେଲା, ଆସିକି ଦାନ୍ତଟା ଦେଖାଉଛି, ମୋତେ କହୁଛି ସରିଗଲାଣି। ଏଠି ମୋର ଦେଖିଲା ଗାଣ୍ଡି ଫାଟିଲାଣି କାମ। ଆସିକି କ'ଣ ବାହାର ଛିଡ଼ି। ହୁଁ, ଗୋଟେ କୋଟ ପୁରା ସରିଗଲା। ତ ପେଣ୍ଟଟାକୁ ୱାଶ୍ କରିବା କଥା, କାଲି ଫର୍ଚୁନର ଅଛି। 9:30 ହେଲା, ପଳେଇ ଆସିନି ଖାଇତେ ରୁମ୍କୁ। ତ ଆନା ବି ଆସିକି ପହଞ୍ଚିଲା, ସେ ବି ଖାଇନାହିଁ, ତାର ହୋଟେଲକୁ ଗଲା ଖାଇତେ। ମୋତେ କହୁଥିଲା ଯିବା ନେଇ ଖାଇତେ, କିନ୍ତୁ ମୁଁ ଶ୍ରାବଣ ମାସ ବୋଲିକି ମୁଁ ମନା କଲି। ତ ବର୍ତ୍ତମାନ ଖାଇ ଦେଇକି ଯିବା, ହେଲା। କିସ କନି ହଉଛୁ, କିସ ହଉଛୁ?
ମାନେ ବର୍ତ୍ତମାନ 10ଟା ବାଜେ, ଆଉ ପାଣି ବୋତଲ ବି ନେଇଯାଉଛି। ସେଠୁ କାମ ସାରିକି ପାଣି ଫାଣି ଭରିକି ନେଇକି ଆସିମି ହେଲା। ତ ଯେତେ ଜଲ୍ଦି ପଳେଇବା ସେତେ ଜଲ୍ଦି କାମ ସାରିକି ଆସିବା। ତ ସାଙ୍ଗମାନେ, ମୁଁ ଏବେ ଖାଇକି ଆସିକି ପହଞ୍ଚିଲା ବେଳକୁ ଆନା ତାର ଗୋଟେ ସାଇଡ଼୍ ଚଲେଇ ଦେଇଛି। ତ ମୁଁ ଏବେ କେମିକାଲ ଲଗାଉଛି, ଆନା ମେସିନ୍ ଚଲାଉଛି ହେଲା। ତ ମିଶିକି କାମ କରିଦେମୁ, ତ ଜଲ୍ଦି ସରିଯିବ ଆଉ। ତ ସାଙ୍ଗମାନେ, ଆସିକି ଗୋଟେ ସାଇଡ଼୍ ମରା ସରିଲାଣି ଆମର ହେଲା। ଏ ଆଗରେ ଲଗା ବମ୍ପରଟା, ବନେଟଟା ସରିଗଲାଣି, ବମ୍ପରଟା ଚାଲିଛି। ତ ଦେଖନ୍ତୁ ଆପଣ, କାମ ତ ଚାଲିଛି। ଆଉ ରାତି ଆସିଗଲାଣି 10:30। ତ ସାଙ୍ଗମାନେ, ଆସିକି ଏତେ ବାଟ ହେଲାଣି ପଲିସି ଖାଲି ବାକି ଡୋର ଇଏ ପାଟଟା ସରିଯାଇଛି, ତ ବମ୍ପରଟା ଆଉ ବାକି ଉପରଟା ହେଲାଣି। ତ ଟିକେ ଏବେ ଯିବା, ପାଣି ଫାଣି ପିଇଦେବା, ତାପରେ ଟିକେ ଫେରେ ଝାଳ ଦେଖ ପୁରା। ତ ସାଙ୍ଗମାନେ, ଆନା ମୋତେ ଠକେଇ ଦେଇଛି ହେଲା। କହିଲା ମୁଁ ଖାଇକି ଆସେ ବୋଲିକି, ମୁଁ କହିଲି ବୋଧେ ଗାଡ଼ିରେ ଖାଇକି ଆସେ, ଦେଖିଲା ଘରକୁ ପଳେଇଯାଇଛି ଖାଇତେ। ମୁଁ ମୋର ଅନ୍ଧାର ଦେଖ, କେହି ନାହାନ୍ତି, ପିଲା ତାଙ୍କ ରୁମ୍ ଶୋଇଯାଇଛି, ମୁଁ ଏକୁଟିଆ। ମୁଁ କହିଲି ବୋଧେ ସେ ହବ ଗଲା ହେଲାଣି, ମାନେ ହଉ ହେଇଥିବ, ଖାଇତେ ଯାଇଛି, ଦେଖିଲା ବେଳକୁ ନାହିଁ। ଆସୁ ଦେଖିବା ସାଙ୍ଗମାନେ, କେତେବେଳେ ସରୁଛି କାମ, ଆନା କେତେବେଳେ ଆଉଛି ଦେଖିବା। ଆସିନି ତାକୁ କହିବି ହେଲା। ଅଫିସ ଖୋଲା ଦେଖିବା ତ, ଅଫିସ ଖୋଲା, ଗାଡ଼ି ଏଇଠି ଠିଆ ହେଇଥିଲା ଗେଟ୍ ବାହାରେ। ମୁଁ କହିଲି ବୋଧେ ଗାଡ଼ିର ଖାଇବ, ଘରକୁ ପଳେଇଛି। ଉଫ୍। ତ ବସିକି କିଛି ଲାଭ ନାହିଁ, ବେକାର ଟାଇମ୍ ୱେଷ୍ଟ କରିବା କଥା। ଫେରେ ସକାଳୁ ଫର୍ଚୁନରଟା ରହିଛି, ଫର୍ଚୁନର ବି ପଲିସି ହେବ ତା ସାଙ୍ଗେ ସହ। ତ ଏଟାକୁ କରତେ ପଡ଼ିବ, ଯାହା ହେଉଛି ହଉ, ଦେଖିବା।
ଏଟା କୋଉ ପାଲିସ ମରା ଇଏ ବାଲା ଏଟା ମରା ହଉଛି।
ହଁ।
ଏ ପାଲିସ ମରା ହଉଛି, ଏଟା ଲାଷ୍ଟ ଏଟା। ପୁରା ହେଇଗଲା।
ଆଉ ବଫରଟା ଉପରେ।
ତାପରେ ଘରକୁ ଯିବ।
ଏସି ପଡ଼ିଛି।
ଗରମ ଫ୍ୟାନ୍ ଅଛି ବାହାର।
ଫ୍ୟାନଟା ଚଲା ଚଲା ଚଲା, ସୁଇଚଟା ମାରିଦେଇକି। ଉଫ୍, ଗରମ ତ ଗରମ। ମତେ ଆନା ଠକେ ଦେଇ
କୋଉଠି ଯାଇଛି?
କହିଲା ମୁଁ ଖାଇକି ଆସେ ବୋଲି, ମୁଁ ଏମିତି ଗାଡ଼ିର ଖାଇବ, ଘରକୁ ପଳେଇବି।
ଖୋଲା ଅଛି, ଆସିବ, ଖୋଲା ଅଛି, ଆସିବ।
ଆସିବ ନୂଆ କଥା ମନେ ପଡୁଛି।
କାଲି ତମେ ଲେଟ୍ ଆସିବ।
ଆଁ?
ଲେଟ୍ ଆସିବ।
କାଲି?
ହଁ, କେବେଠୁ?
କାଲି ଆସିଲେ ସେ ଗାଡ଼ି କରିବୁ ନା।
କାଲି ଯେତେବେଳେ ଆସିବ ଆସିବ। ଯିବ ଏଠୁ କେତେ ଘଣ୍ଟା?
କହିଲେ ଯିବି ଆଉ 12ଟା 1ଟା।
ବାରଟା ଗୋଟେ ହେଲେ ଶୋଇବ, ଶୋଇକି ସକାଳୁ କେତେବେଳେ ଉଠିବ? ସକାଳ ଟାଇମରେ କେତେବେଳେ ଉଠୁଛ? କେତେବେଳେ? ସକାଳ ଟାଇମରେ ଉଠୁଛ କେତେବେଳେ?
ମୁଁ ଉଠିବି 8ଟା 8:30।
ଆଉ 6 ଘଣ୍ଟା ଶୋଇଲେ ଆରାମସେ ନିଦ ଭଲସେ ହେଇଯିବ।
ନାଇଟ୍ ଡ୍ୟୁଟି କରିବାର ବା ଅଭ୍ୟାସ ଅଛି ମୋର।
ନାଇଟ୍ ଡ୍ୟୁଟି କରିବା ଭଲ ନା ଆରାମସେ ବସିକି ପଡ଼ିବ ଆରାମସେ ବାହାରେ ନାଇଟ୍ ଡ୍ୟୁଟି।
ଏ କାମ ଏଇ ସାର୍ କରିବୁ ବଢ଼ିଆ କାମ। ଗାଡ଼ି ଆସିବାର ନାହିଁ, ଆରାମସେ ଏଇ ଗୋଟିଏ କାମ କରିବୁ। ମୁଁ କେତେଟା ଆରମ୍ଭ କଲି 7:30ଟା ଆରମ୍ଭ କଲି। 7:30 ଭିତରେ ତାମାନେ ଦୁଇଥର କରେଣ୍ଟ, ଦୁଇଥର କରେଣ୍ଟ ଯାଇତେ ଯାଇତେ 2 ଘଣ୍ଟା ଭିତରେ ସାରିଦେବି ମୁଁ ଏକ କରେଣ୍ଟ। 9:30 ବେଳକୁ ସରିଗଲା, ଖାଇଦେବି।
ଖାଇକି ଆସିଲେ?
ହଁ।
ଖାଇକି ଆସିଲେ। ଆଗଟା କଲର ହବ ଯେ। ଏଟା କଲର ହବ।
ନା।
ଘରକୁ ଯିବ ତ। ଏବେ ଘରକୁ ଗଲା, ସେ ମାଲିକ ଘରକୁ ଯିବେ।
କିଏ?
କି ମାଲିକ? ମୋ କଲର କଳା କେଶର। କଣା କେଶର କଣ ଫାଇଦା? ଆମ ଗାଁ ଛୁଆ ସବୁ ଆସିବେ କଣା କେଶରୀ। ଆମ ଗାଁ ଛୁଆ ଏମିତିଆ, ମାନେ ସବୁବେଳେ ଏପଟା ସବୁ ଆସିବେ ସବୁ ଛୁଆ କଣା କେଶରୀ। କଣ ଗୋଟେ ବାଇକ୍ ଫାଇକ୍ ଧରିକି ଚାଲୁ ବୁଲିବା, ମଜା ମସ୍ତି କରା, ଲାଇନ୍ ମାର, ଇଏ ମାର, ସବୁ ହାପି ଅଲଗା। ଇଏ ଗାଁ ପିଲା ବାହାରି ପଡ଼ିଆ ଏକା ଯିବୁ। ଆଉ ଆମ ଗାଁର ଛୁଆ ସବୁ ବାଇକ୍ ଆସିକି, ଆମ ଗାଁର 2 ଜଣ ଭାଇ ଶଳା ଗାଡ଼ି ଚଲେଇବ ମାନେ କଲର ମାରି ଶଳା ଚଲେଇବ। ହଁ, ଯିଏ ଆର ଫାଇଭ ବାପା କହୁଥିଲା ନା ଆର ଫାଇଭ, ସେ ଶଳା ଗାଡ଼ି ଚଲାଇବା ଶିଖିଛି। ନହେଲେ ମାନେ ଚଲେଇବ ମାନେ ଏତେ ସ୍ପିଡ଼ ଗାଡ଼ି ଚଲେଇବ।
ଚାଚିକି ଆସିଛି।
ହଁ, ସେ ଶଳା ସବୁ ଆଉ ଇଏ ମାରିଛି କଣ?
କଣ?
ସାପ ବିଷ ଯୋଉ ଖାଉଛି ଖାଉଛି, ଶଳା ଖାଉଛି। ଆଉ ଜାଣି ପାରୁତେ ବାଳ ସରିଲେ ବାଳ ଚଲେଇଲା। ଯେ ଗଜୁରିଆ ତା ଭରସା ନାହିଁ, କୋଉ ମାନେ ଡରିବନି କୋଉ ଜିନିଷ ନା ମରିଯାଉ ପାରୁନି। ସେ କଣ କରିବା? ପାଠ ପଢିଛି, ମାସ କମେଇ ନା ମେଡିସିନ ଇଏରେ ରହିଛି, ମେଡିସିନ ହୋଟେଲ ମ୍ୟାନେଜର ରହିଛି। ହଁ, ମାସକୁ କମଉଛି 40, 50, 60, 50,000 କମେଇ ମାସକୁ 50,000, 50,000। ଆକାଉଣ୍ଟ ଥିବ 2 ଲକ୍ଷ, 3 ଲକ୍ଷ ଥିବ। ଆଉ ତାର ଖାଇବା କେହି ନାହିଁ।
ଶୋଇବୁ କେତେବେଳେ?
ମୁଁ ଶୋଇବି ଏଇଖିଣି, ଯାଇ ଶୋଇବି। ଏ 11:30 ହେଲା, 12ଟା ବାଜିଲା, ଶୋଇବି ଯାଇ। ଇଏ ଆଉ ସନ୍ଧ୍ୟା କିମ୍ବା କଣ ଶୋଇଛି କିମ୍ବା ମୋବାଇଲ ଦେଖୁଛି, ତାପରେ ରାତିରେ ଉଠି ଗପୁଛି ତା ବାଳ ନାହିଁ।
ବାପା ଶୋଇ ସାରିଲା ପରେ।
ତାର ଭରସା ନାହିଁ। ରାତିରେ ଗପୁଛି, ସକାଳୁ 6ଟା ଉଠୁଛି। କଣ ଶଳା ଇଏ ମଣିଷ ନା କଣ? ଲାଇନ ରାତି ସାରା ଲାଇନ ଇଏ ତ ଆରେ ମୁଁ ଦିନେ କଣ ତାଙ୍କ ଘରକୁ ଯାଇଛି ହେଲା, ମୁଁ ଘରକୁ ଯାଇଛି, ମୁଁ ଶୋଇ ପଡ଼ିଛି। ଇଏ ଶଳା କଣ ମୁଁ ଜାଣିନି କଥା ହଉଛି ବୋଲି, ସେ ତ ଜାଣିଥିଲି ହେଲା। ଇଏ ଶଳା ରାତିରେ ଯୋଉ କଥା ହଉଛି, ଶଳା ଭୂତ ଭୂତ ବାହାରିଲା ଘରେ। ଆଉ ମୋ ବାପା ମୁଁ ବୁଢ଼ୀ ଗାଡ଼ି ଶୋଇ ପଡ଼ିଛି। ଆଉ ସକାଳୁ ଉଠିଲା ପଡ଼ିଲା, ମୁଁ କହୁଛି ମୁଁ କଥା ହଉଛି।
ତ ସାଙ୍ଗମାନେ, ଏବେ ସରିଗଲା ପଲିସି, ମେସିନ୍ ପଲିସ୍ ଏବେ ସରିଗଲା। ଏବେ ଟୋଟାଲି ଝଡ଼ା ଟାଇମ୍ ବି ଆସିଲାଣି, ଟାଇମ୍ ଆସିଗଲାଣି 12:30। ଗାଡ଼ି ପଲିସ୍ ସରିଗଲା, ବର୍ତ୍ତମାନ 12:30 ହେଲା। ମୁଁ ଯାଉଛି ରୁମ୍କୁ। ଆନା ବି ସେତେ ପଳେଇଲା ହେଲା। ଆଉ ଲେଟ୍ କରିବା, ବହୁତ ରାତି ହେଲାଣି, ଯିବା ଜଲ୍ଦି ଯିବା ରୁମ୍। ତ ସାଙ୍ଗମାନେ, ଏବେ ଆସିକି ରୁମ୍ରେ ପହଞ୍ଚିଗନି। ତ ଭିଡ଼ିଓଟା ଆଉ ଲମ୍ବା କରିବା, ମାନେ ଏଇଠି ଏଣ୍ଡ କରିବା। ବହୁତ ରାତି ହେଲାଣି, ନିଦ ବି ଆଇଲାଣି, ଥକା ବି ଲାଗିଲାଣି। ତ ସାଙ୍ଗମାନେ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ହିଁ ସବୁକିଛି। ସାଙ୍ଗମାନେ, ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ଆଉ ମୋ ଭିଡ଼ିଓ ଯଦି କିଛି ଭୁଲ ତ୍ରୁଟି ରହିଯାଉଥାଏ, ତାହେଲେ ସାନ ଭାଇ କ୍ଷମା କରିଦେଉଥିବେ।
ତ ଦେଖା ହେବ next video. Love you all, Jay Jagannath.